ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ବର୍ତ୍ତମାନ ଆମେ ଅଛୁ ଭଞ୍ଜନଗର ପାର୍କ, ଆଉ ଆଜି ଆମେ ଯିବା ଇକ୍ୱେରିୟମ୍, ଯାହାକୁ ମାଛ ଘର କହନ୍ତି। ଦେଖିବା ସେ ଭିତରେ କେମିତି କ'ଣ ମାଛ ଗୁଡ଼ାକ ଅଛି। ସର୍ବପ୍ରଥମେ ଦେଖନ୍ତୁ, ଏଇଠି ଆମର ଟିକଟ କଟାଗଲା। ଏବେ ଆମେ ଏଣ୍ଟ୍ରି କରିବା ଗୃହ ଭିତରକୁ। ତ ଗେଟ୍ରେ ଦେଖିବା ମଉସା ଜଣକ ଅଛନ୍ତି, ସେମାନେ କହନ୍ତି ଯେ ଚପଲ ଭିତରୁ ଏଲାଉ ନାହିଁ ବୋଲି କହନ୍ତି। ତ ଚାଲନ୍ତୁ, ଚପଲ ବାହାରେ ରଖିଦେବା। ଆଉ ଯେଉଁ ବାହାରେ କାଟିଥିବା ତୁମେ ଟିକଟ ଏଠିକି ଆଣିବେ, ସେଇ ମଉସାଙ୍କୁ ଦେବେ, ଆଉ ସେଇ ମଉସା ଚିରିକି ବହୁତ ସୁନ୍ଦର ଭାବରେ ଡଷ୍ଟବିନ୍ରେ ପକାଇଦେବେ। କହିବାକୁ ଗଲେ ଆମର ପଇସା ଏବେ ଡଷ୍ଟବିନ୍ରେ ବୁଡ଼ିଲା।
ଦେଖନ୍ତୁ, ଓ ଭାଇ, ବଢ଼ିଆ ବଢ଼ିଆ ମାଛ ଗୁଡ଼ାକ ଅଛି। ଦେଖନ୍ତୁ ଭାଇ, ବଡ଼ ବଡ଼ ମାଛ। ଏସି ଲାଗିଛି ନା କ'ଣ? ଥଣ୍ଡା ଲାଗୁଛି, ଏସି ଲାଗିଛି ବୋଧେ। ଦେଖିବା ତ ଭାଇ, ଏସିର ସୁବିଧା ଅଛି।
ତ ସାଙ୍ଗମାନେ, ଏଠି ଆମର ସୁନ୍ଦର ଏସି ଲାଗିଛି। ସୁନ୍ଦର ମାନେ କ'ଣ, ଥଣ୍ଡା ଥଣ୍ଡା ପବନ ଆସୁଛି। ମାତ୍ର 10 ଟଙ୍କାରେ ଆପଣ ମାଛ ଦେଖିବା ସହିତ ଏସି ପବନ ମଧ୍ୟ ଖାଇପାରିବେ। ଏଠି ସେମିତି କିଛି ଲିମିଟେଡ଼ ନାହିଁ, ଆପଣ ଯେତେ ସମୟ ଆସି ମଧ୍ୟ ରହିପାରିବେ। ବହୁତ ମଜା ଲାଗୁଛି ଭାଇ ଏଠିକି ଆସିକିରି। ଆଉ ଫଟୋ ଫଟୋ ଉଠାଇବା ପାଇଁ ମଧ୍ୟ ଜାଗାଟା ବହୁତ ଭଲ ଅଛି। ଲାଇଟ୍ ଫାଇଟ୍ ଲାଗିଛି, ଜାଗା ମଧ୍ୟ କ୍ଲିନିଂ ଅଛି, ବହୁତ ସୁନ୍ଦର ଫଟୋ ମଧ୍ୟ ଅଛି। ଏଠି ଆପଣଙ୍କୁ ସୁନ୍ଦର ସୁନ୍ଦର ଛୋଟ ଆଉ ବଡ଼ ମାଛ ଦେଖିବାକୁ ମିଳିବ। ସାଙ୍ଗମାନେ, ସର୍ବପ୍ରଥମେ ଏଇ ମାଛଟିକୁ ଦେଖନ୍ତୁ। ଏଇଟା ତ ବହୁତ ଅତି ସୁନ୍ଦର ଲାଗୁଛି। ମାନେ ଘରକୁ ନେଇଯିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ସେମାନେ ଏଲାଉ କରିବେନି, ନଚେତ ନେଇଯାଆନ୍ତି। ମାନେ ଅତି ସୁନ୍ଦର ଦେଖାଯାଉଛି ଭାଇ। ଦେଖ, ଏ ନା ମାଛ ନାଁଟା କ'ଣ କମେଣ୍ଟ କରିବେ। ଏଠି ଗୋଟେ ମାଛଟି ଅଛି, ଦେଖିବା ସାଙ୍ଗମାନେ, ଆ ନାଁ ହେଉଛି R1। ଦେଖନ୍ତୁ, R1 ମାଛ ନାଁଟା। ଏଠି ଏମିତି ପ୍ରତ୍ୟେକ ମାଛ ଘର ଯାହା ମାଛ ଗୁଡ଼ାକ ଅଛି, ତା ଉପରେ ତା ନାଁ ଗୁଡ଼ାକ ମଧ୍ୟ ଲେଖାଯାଇଛି।
ଏଇ ଯେଉଁ ଦେଖିଲେ ଫିସ୍ ଆକ୍ୱାରିୟମଟି ଭଞ୍ଜନଗର ପାର୍କରେ ଅବସ୍ଥିତ। ଏଠାକୁ ଆସନ୍ତୁ ଥରେ। ଟିକଟ ମୂଲ୍ୟ ମାତ୍ର 10 ଟଙ୍କା ରହିଛି ଏବଂ ଏହି 10 ଟଙ୍କାରେ ଆପଣଙ୍କର ମନ ମୁଗ୍ଧ ହୋଇଯିବ।
ଆ ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ମାଛ ଦେଖିବାକୁ ମିଳିବ।
ରଙ୍ଗ ବେରଙ୍ଗର ମାଛ ରହିଛି ଏଠାରେ। ଆପଣ ଥରେ ଆସନ୍ତୁ ଏବଂ ଦେଖନ୍ତୁ।
ଆଉ ଦେଖିବା ତ ଦୁଇଟି ଏସି ମଧ୍ୟ ଲାଗିଛି। ଏସିର ପବନ ମଧ୍ୟ ଖାଇବା ଲାଗିବ ଆପଣଙ୍କୁ, ମଜା ଆସିଯିବ ଭିତରକୁ ଆସିଲେ। ଦେଖ ଭାଇ, ବିଭିନ୍ନ ପ୍ରକାର ମାନେ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି। ଫଟୋ ଫଟୋ କ୍ଲିକ୍ କରିବା ପାଇଁ ମଧ୍ୟ ଭଲ ଆସିବ ଫଟୋ। ଚାଲ।
ଏ ଉପରେ ଅଛି।
କ'ଣ? ହଁ, ଛୋଟ ଛୋଟ ମାଛ ଉପରେ ମଧ୍ୟ ଅଛି। ଚାଲ ଯିବା, କ୍ରିକେଟ ଖେଳିବ ପରା। ଏଥିରେ ଆମେ ଏଣ୍ଟ୍ରି କରୁଥିଲୁ, ଏଠି ଏବେ ପ୍ରସ୍ଥାନ କରୁଛୁ।
ତ ସାଙ୍ଗମାନେ, ଏମିତି କିଛି ଥିଲା ଆମ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ଆଉ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଆମେ ଏମିତି କିଛି ଭିଡ଼ିଓରେ ମିଶିବା। ତ ଭାଇ ଏବେ ଆମର ଯିବେ ମାନେ କ୍ରିକେଟ ଖେଳିବା ପାଇଁ, ସେଠି ଟିକେ ମାନେ ମଜାମସ୍ତି କରିବା। ଚାଲନ୍ତୁ, ପୁଣି ଆମେ ନେକ୍ସଟ ଭିଡ଼ିଓରେ ମିଶିବା। ରହିଲି, ରାଧେ ରାଧେ।